ବଂଶର ପବିତ୍ର ସିଂହାସନ ଧର୍ମ ପରାୟଣ ପିତାଙ୍କ ବରବତୀ ସ୍ୱାଧନ। ଶ୍ରୁତିମୟ ତାଙ୍କ ଶିକ୍ଷାକୁ ପଲକିତ କରାଇ ଧର୍ମ ପାଳୁଥିଲେ ପିତାଏ ପୁତ୍ର ସ୍ନେହକୁ ଦେଇ। ସେହିପରି ରାଜା ପାଳିବି ମୋର ଏଇ କାମନା, ସ୍ୱର୍ଗ ପିତୃ ପିତା ଆଶିଷ ଦନ୍ତ ଏଇ ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ମୁଖେ ହୋଇଣ ଚୋଖେ, ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଭାବେ ଲେଖେ। ପିତା, ଏଇ ଆଶୀର୍ବାଦ ଦିଅ ମୋରେ ପିତା, ଏଇ ଆଶୀର୍ବାଦ ଦିଅ ମୋରେ। ହେଲେ ଭାତୃମାନଙ୍କୁ ଧରି ଅଯୋଧ୍ୟାରେ ରାଜ୍ୟ ପାଳିବି ଅତି ଆନନ୍ଦ ମନରେ। ହଁ ପିତା, ଅଯୋଧ୍ୟାରେ ରାଜ୍ୟ ପାଳିବି ଅତି ଆନନ୍ଦ ମନରେ। ସୌମିତ୍ରୀ
ଭାଇ।
ଶୁଣ ବାବୁ ସୌମିତ୍ରୀ।
ଭାଇ।
ମନ କର୍ଣ୍ଣ ଦେଇ ଶୁଣ, ଶୁଣ ବାବୁ ସୌମିତ୍ରୀ ମୋର ବଚନ। ଦୁଃଖ ଦନେ ଦିନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରେ, ନହେ ପ୍ରଜା ମୋରେ, ଯମ ଭୟ ନ ରହୁ ତାଙ୍କର ରେ। ଋତୁ କାଳେ ବର୍ଷା କରୁ ସ୍ୱର୍ଗ ବଜ୍ରଧାରା। ମଳୟ ପବନ ବାହୁ ହସେ ଧୀର ଧୀର ଋତୁରାଜ ନହେ ଋତୁରାଜ, ବସନ୍ତ କୁସୁମର ରାଜ। ଧର୍ମ ପରାୟଣ ରତ ସର୍ବ ନର ନାରେ।
ଭରତବୀର, ଭରତବୀର, ମୋର ଆଦେଶ, ମୋର ଆଦେଶ ଧ୍ୟାନ ଦେଇଥିବ ଅଯୋଧ୍ୟା ନଗରକୁ। ଆଉ ସଦା ସର୍ବଦା ଜାଗ୍ରତ ରହିବ ଯେପରି। ହଁ, ସଦା ସର୍ବଦା ଜାଗ୍ରତ ରହିବ ଯେପରି। ଶତ୍ରୁଘ୍ନ, ଶତ୍ରୁଘ୍ନ, ଶତ୍ରୁଙ୍କ ବିନାଶେ ଅବତୀର୍ଣ୍ଣ ତୁମେ। ସଦା ସର୍ବଦା, ସଦା ସର୍ବଦା ଜାଗ୍ରତ ରହିବ ଯେପରି। ଆଉ ଏ ଧ୍ୟାନ ଦେଇଥିବ ଏ ଅଯୋଧ୍ୟା ନଗରକୁ। ହଁ ଶତ୍ରୁଘ୍ନ। ଲକ୍ଷ୍ମଣ।
ଭାଇ।
ଏବେ ଯାଅ ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ଭଣ୍ଡାରୁ ବସ୍ତ୍ର ଅଳଙ୍କାର କିଛି ନେଇ ଆସ। ନିରୀହ ବିପ୍ରଙ୍କୁ କରିବା ପ୍ରଦାନ, ଆଉ ତାଙ୍କର ଯେପରି, ନିରୀହ ବ୍ରାହ୍ମଣମାନଙ୍କର ଯେପରି ଆଜୀବନ ସୁଖମୟ ହେଉ। ହଁ, ଆଜୀବନ ସୁଖମୟ ହେଉ। ଯାଅ, ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରେ ତାହାକୁ।
ତାହା ଶୁଣି ଲକ୍ଷ୍ମଣ ବହନ ଚଳିଲେ। ଦରବାରରୁ ବ୍ରାହ୍ମଣ ଗଣଙ୍କୁ ଡାକିଲେ।
ଏହି ସମୟରେ ବିପ୍ର ଆସି ପହଞ୍ଚିଲେ।
ବହନ ଚଳିଲେ। ଏ ସମୟ ସମେତେ ବହନ ଚଳିଲେ। ବିପ୍ରଙ୍କୁ ସଙ୍ଗତେ ଘେନି, ବିପ୍ରଙ୍କୁ ସଙ୍ଗତେ ଘେନି, ବହନ ମିଳିଲେ ରେ, ବହନ ମିଳିଲେ। ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ରତ୍ନ ନିଶ୍ଚୟ ଦେବୀ ନ ହୁଆ ସ୍ଥିର। ପିନ୍ଧିବା ପାଇଁ କି ଦେବେ ସ୍ୱର୍ଗ ଯେ, ଆଉ ସ୍ୱର୍ଗ ଯେ ବସନ। ଭୋଜନ କରିବ ଚାଲ ହୋଇଅଛି ତନ।
ବସନ ମହତ। ନିୟ ନିୟ ବିପ୍ରଗଣେ ଭୂଷଣ ମହତ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶ ହେ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଏ କୋକେଇ, ଏଇନା ମୁଁ ମରି ଯାଇଥାନ୍ତି କୋକେଇ, ଦେବି ତତେ ପକେଇ।
ବାଜିନି ବେ, ବାଜିଥାନ୍ତା।
ଅଜା ଆଇଲା।
ଅଜା।
ହଇରେ, ଆରେ ପାଚିଲା ଆମ୍ବ କୋଉଠି ପଇଲା ଭଳିଆ ଶୁଭୁଛି।
ଦେଖେ, ଭଲ ଲାଗୁନି?
ଯା ହଉ, ତୁ ଗଉଡ଼ ଘର କୃଷ୍ଣ ଭଳିଆ ଦେଖାଯାଉଛୁ। ଓହୋ, କାଲିଠୁ କ୍ଷୀର ବାଟିବାକୁ ଯିବୁ। ହଁ, ଆଗ ହାଇସ୍କୁଲ ଆଡ଼େ ଦବୁ, ତାପରେ ନେଳିଆ ପୋଖରୀକି ଯିବୁ।
ରାମ ଦେଖୁଛୁ।
ଏ ପୁଅ, ଆଉ ବେଶୀ ବାହାଦୁରୀ ଦେଖାନି। ଏ ଖନା, ଆଉ ଡେରି କରିବାନି। ଦାନ ଦକ୍ଷିଣା ତ ସବୁ ଯାହା ମିଳିଲା ମିଳିଲା, ଆଉ ବିଳମ୍ବ କରିବାନି। ଚାଲ, ଭୋଜି ଭାତ ସବୁ ଖାଇଦେଇକି ଘରକୁ ପଳେଇବା।
ନା ନାଇଁ, ଭଲ ଲୋକ ତମେ। ଆଉ ମୁଁ ତମକୁ କହୁଛି, ଇଆଡୁ ବାଁ ହାତ ଯୋଉ ବାଁ ହାତରେ ତମେ ବାଡଉଛ, ଡାହାଣ ହାତରେ ଗେଲ କରୁଛ।
କଣ ଭଲ ଲୋକ? ନାଇଁ ନାଇଁ, ମୁଁ ସେମିତିକା ମୋ ମନରେ ଯୋଉ କଥାରେ ନାହିଁ, ଗର୍ବ, ଅହଙ୍କାର, କଫ, ଧାତୁ, ମଳ, ମୂତ୍ର କିଛି ନାହିଁ।
ଆଉ ସବୁ ପା ଗଲା।
ଯଦି ଅଛି, ଏରିଏଲ ସର୍ଫ ପକେଇକି ପୋଛି ଦିଏ।
ହଁ, ପୋଛି ଦବା।
ତୁ କାହିଁ ଭାବୁଛୁ ମତେ ସେମିତି?
ଆଉ ଭାବିବିନି।
ଆଉ କାହିଁ ଡେରି କରିବା? ଭଲ ଭଲ ଭୋଜି ଆଇଟମଟେ ହେଇଛି।
ହଁ ଯେ।
ଖାଇ ଦେଇକି ଯିବା।
ତମେ ଆସ, ମୁଁ ଆଉଛି ଏପଟେ।
କୋଉ ପଟେ?
ଏପଟେ ମୁଁ ଆଗରେ ଯାଉଛି।
ନାଇଁ ନାଇଁ, ମୁଁ ବୁଢା ଲୋକ, ମୁଁ ଆଗରେ ଯିବି।
ଶୁଣୁନୁ, ନାଇଁ, ମୁଁ ଯାଉଛି ଆଗେ।
ଏ ଗୋଟେ କାମ କରିବା, ଏଇଠି।
ଅଜା, ଏଇ ନାଇଁ, ଏଇ।
ନାଇଁ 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 ନାଇଁ, ସର୍ବଶ୍ରେଷ୍ଠ ବ୍ରାହ୍ମଣ ମୁଁ। ମୁଁ ଯାହା ରାୟ ଦେବି ସ୍ୱତନ୍ତ୍ର ଲେଖିକି ଦେବି। ତୁ ଆଜି ଏ?
ବଡ ଯେହେତୁ ତମେ, ତମକୁ ଆମେ ପେଲି ଦଉଛୁ।
ହଁ। ଆଉ
ଆମେ ବଞ୍ଚିଲେ ଆଗକୁ କେତେ କଣ ଦେଖିବୁ।
ବୁଢାକୁ ପେଲିବନି, ଆଉ କଣ ତମକୁ ମୁଁ ପେଲିବି? ଗୋଟେ କାମ କରେ, ଇଆଡ଼େ ଆ, ଇଆଡ଼େ।
ବଳ ନାହିଁ। ନା, ନା।
ଏ ସେମିତି ଅବୁଝା ହନି ପୁଅ, ଦାନା ପାଣି କାଟିଦେବି ତୋର।
ମୁଁ ପାଇଛି।
ଏଇଠି ଯାଅ।
ନାଇଁ, ମୁଁ ପାଇଛି, ଆଉ ଦରକାର
ମାଙ୍କଡ ପାହାକୁ ଯିବୁ। ନାଇଁ, ଶୁଣେ, ତାକୁ କହିବୁ ସିଏ ନିମନ୍ତ୍ରଣ କରିବ ବୋଲି ବଇଛି। ତାକୁ କହିବୁ ଚାଲେ ଆମ ସାଥିରେ।
ନାଇଁ, ମୁଁ
ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେନ୍ଦୁ ଖଟା, ତା ସହିତ ମୋ ନାତିଆ କହିଲା ଭଳିଆ ଓ ରାଇତା, ପିସ୍ଟେ ଛେନା ପାଡୁ।
ପାଡୁ।
ଛେନା ପାଡୁ।
ପାଡୁ।
ହଁ, ଯା, ତାକୁ ବୁଝେଇକି କହିବୁ, ଆସ୍ତେ ଆସ୍ତେ ଯିବା, ଯା।
ଡର ଲାଗୁଛି।
ନାଇଁ ନାଇଁ, ସେ ପରା ଆମକୁ ନିମନ୍ତ୍ରଣ କରିବ ବୋଲି ବଇଛି, ଯା।
କେମିତି?
ହେଇ ପାଖକୁ ଯା, କେମିତି ସେ କହିବ। ଯା ଯା ଲୋ, ଯା ଯା। ହଁ।
ନା। ତମେ ଭଲ ଲୋକ ନୁହଁରେ ଏ ଅଜା।
ଛାଡ଼ିକି ଯା ରେ ଅଜା ରେ। ଏ ଖନା, ଖନା ଭାଇନା, ଅଜା, ଏ ଅଜା, ତତେ ଧରମ ସହ୍ୟନି ରେ ଅଜା।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ପାଦ ତଳେ ମୋର ପ୍ରଣାମ। ଏତେ କହି ହନୁମାନ ଚଳିଲେ।